ଆଇପିଏଲର ୫୨ତମ ଲିଗ୍ ମୁକାବିଲାରେ ସାମ୍ନାସାମ୍ନି ହେବେ ଆରସିବି ଓ ସନରାଇଜର୍ସ ହାଇଦ୍ରାବାଦ। ସନରାଇଜର୍ସ ପାଇଁ ଏ ମ୍ୟାଚ୍ କିଛି ମାନ୍ୟତା ରଖୁନାହିଁ, କାରଣ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିସାରିଛି ଟିମ୍। ବାଙ୍ଗାଲୋର ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିଥିଲେ ହେଁ ଶେଷ ଦୁଇ ମ୍ୟାଚ୍ରେ ବିଶାଳ ବିଜୟ ହାସଲ କରି ପଏଣ୍ଟ ଟେବୁଲ ତାଲିକାର ଦ୍ୱିତୀୟ ସ୍ଥାନକୁ ଉଠିବା ପାଇଁ ଲକ୍ଷ୍ୟ ରଖିଛି। ଫର୍ମ ଓ ଷ୍ଟାର ଖେଳାଳିଙ୍କୁ ହରାଇଥିବା ସନରାଇଜର୍ସକୁ ହରାଇବାକୁ ଆଜି ସବୁ ଶକ୍ତି ଖଟାଇବ ବାଙ୍ଗାଲୋର। ଆରସିବି ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଗ୍ଲେନ୍ ମ୍ୟାକ୍ସୱେଲ୍ ଫୁଲ୍ ଫର୍ମରେ ରହିଥିବା ବେଳେ ଆରସିବି ବ୍ୟାଟିଂ ସ୍ଥିତି ସୁଦୃଢ଼ ରହିଛି। ବୋଲିଂ ବିଭାଗ ମଧ୍ୟ ସନ୍ତୁଳିତ ରହିଛି। ଅନ୍ୟପଟେ ସନରାଇଜର୍ସ ଦଳ ସବୁ ବିଭାଗରେ ନୈରାଶ୍ୟଜନକ ପ୍ରଦର୍ଶନ କରିଛି। ଗତ କିଛି ସିଜିନ୍ ହେବ ସନରାଇଜର୍ସ ବିଫଳ ହୋଇଛି। ରାସିଦ ଖାନଙ୍କୁ ଛାଡ଼ିଦେଲେ ଅନ୍ୟ କେହି ବୋଲର ଏପର୍ଯ୍ୟନ୍ତ ଦକ୍ଷତା ମୁତାବକ ପ୍ରଦର୍ଶନ କରିପାରିନାହାନ୍ତି। ଆଜି ଆଇପିଏଲ୍ ମ୍ୟାଚ୍ରେ ୧୦୦ତମ ବିଜୟ ଲକ୍ଷ୍ୟ ନେଇ ପ୍ରୟାସ କରିବ ଆରସିବି। ୧୪ ବର୍ଷ ମଧ୍ୟରେ ସନରାଇଜର୍ସ ୯୯ଟି ମ୍ୟାଚ୍ ଜିତିଛି। ପଏଣ୍ଟ ତାଲିକାରେ ପ୍ରଥମ ଦୁଇଟି ହାସଲ କରୁଥିବା ଦଳ ପାଇଁ ପ୍ଲେ ଅଫ୍ରେ ଦ୍ୱିତୀୟ ସୁଯୋଗ ମିଳିବ। ପ୍ରଥମ ଦୁଇ ସ୍ଥାନ ଅଧିକାର କରିଥିବା ଦଳ କ୍ୱାଲିଫାୟର ଖେଳିବ। ଏହି ମ୍ୟାଚ୍ରେ ସିଧାସଳଖ ଫାଇନାଲରେ ପ୍ରବେଶ କରିବ। ପରାଜୟ ଦଳ ଦ୍ୱିତୀୟ କ୍ୱାଲିଫାୟର ଖେଳିବାର ସୁଯୋଗ ପାଇବ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।